ଶ୍ରୀକ୍ଷେତ୍ରରେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱକର୍ମାମାନେ ରଥ ତିଆରିରେ ଲାଗିଥିବା ବେଳେ କମାର ସେବକମାନେ ମଧ୍ୟ ନିମଗ୍ନର ସହିତ ଲାଗିଛନ୍ତି। ଶ୍ରୀନଅର ସମ୍ମୁଖ ଶାଳରେ ଚକର ବଳା, ପନ୍ଦାରୀ ଓ ଗରଗରା କଣ୍ଟା ଇତ୍ୟାଦି ତିଆରି କରୁଛନ୍ତି। ରଥ ନିର୍ମାଣ ପ୍ରଥମ ପର୍ଯ୍ୟାୟରେ ତୁମ୍ବ ଓ ଚକ ତିଆରିରେ କମାର ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କମାରଶାଳରୁ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣା ମାନଙ୍କର ଯେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ, ସେହି ପରିମାଣରେ କମାର ସେବକ ମାନଙ୍କର ମଧ୍ୟ ରଥ ନିର୍ମାଣରେ ସେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। କାରଣ ଚକ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ମହାରଣା ମାନେ ଏବଂ ଚକରେ ବଳା ଏବଂ ପନ୍ଦାରୀ ଏବଂ କଣ୍ଟା ବାଡ଼ିଆ ହେବା ପରେ ଚକ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଯେଉଁଭଳି ଭାବେ ଶ୍ରୀନଗର ସମ୍ମୁଖରେ ଚାଳି ରହିଛି, ଯେମିତି ତାଳଧ୍ୱଜ ରଥର ଚାଳି ଅଲଗା ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚାଳି ଅଲଗା ଏବଂ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚାଳି ଅଲଗା। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ କମାର ସେବକ। କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ ଭିନ୍ନ ଭିନ୍ନ ଚାଳିରେ କଣ କଣ ସବୁ କାର୍ଯ୍ୟ କରାଯାଉଛି?
ଆମର ତ ମୁଖ୍ୟତଃ ମହାରଣାଙ୍କୁ ଦେଖି କାମ କରାଯାଏ। ତାଙ୍କର କାଠର ଯୋଉ ଅନୁସାରେ କାମ ହୁଏ, ଆମର ସେ ଅନୁସାରେ କାମ ଦରକାର। କାରଣ ତାଙ୍କର ପ୍ରତ୍ୟେକ କାଠରେ ଆମର କଣ୍ଟା ଲାଗେ। ତେଣୁ ଆମର ତାଙ୍କର ଯେହେତୁ ଚକ କାମ ସରି ଆସିଲାଣି, ଦଣ୍ଡା କଣ୍ଟା ପଡିବ, ଦଣ୍ଡା ହଣା ହବ ତାଙ୍କର। ତେଣୁ ଆମର ଚକ କାମ ପ୍ରାୟତଃ ଶେଷ ପର୍ଯ୍ୟାୟ ଉପରେ।
ମାନେ ପନ୍ଦାରୀ, ବଳା ଏଗୁଡା ସବୁ ଦେଇ ସାରିଲେଣି?
ହଁ, ସବୁ ଶେଷ ପର୍ଯ୍ୟାୟ ଉପରେ। ଆଉ ଗୋଟିଏ ଗୋଟେ ଚକ୍ର ଅଛି। ତାପରେ ଦଣ୍ଡା କଣ୍ଟା ଆମର ଚାଲିଛି। ଦଣ୍ଡା କଣ୍ଟା ଆମର ବର୍ତ୍ତମାନ ମଝି ସ୍ତରରେ ପହଞ୍ଚିଗଲାଣି, କାମ ଅଧା ଅଧି ସରିଗଲାଣି। କାରଣ ସେ ଦଣ୍ଡା ହାଣିଲେ ଦଣ୍ଡା ଉପରେ କଣ୍ଟା ଲାଗିବ। ତେଣୁ ଆମର
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଏଇ ଇଏଟି କଣ ଏଇଟା?
ଏଇଟା ପନ୍ଦାରୀ, ଏଇଟା ହଉଛି ଆମର ନାହକ ଚକର ପନ୍ଦାରୀ। ଗୋଟେ ଆର ଦି ପ୍ରକାର ସାଇଜ, ଗୋଟେ ବଡ ମୁହଁ, ଗୋଟେ ଏହାର ରାଉଣ୍ଡଟା ବଡ ଆଉ ଗୋଟେ ଛୋଟ। ଏଇଟା ରହେ ତୁମ୍ବର ଭିତର ଅଂଶରେ, ଛୋଟରେ 15 ବାହାର ଅଂଶରେ।
ଏଇଟା
ଏଇ ତୁରୁରେ ଏଇଟା ଗୋଟେ ତୁମ୍ବର ଭିତର ଅଂଶ, ଗୋଟେ ତୁମ୍ବର ବାହାର ଅଂଶରେ। ଆଉ ଏଇଟା ହଉଛି ତୁମ୍ବର ଏକଦମ ବାହ୍ୟ ଅଂଶରେ ଲାଗିବ, ବଳା ଯାହା କୁହନ୍ତି। ଏ ବଳାଟା ମାନେ ତୁମ୍ବର ପୁରା ବାହ୍ୟ ଅଂଶରେ ଦି ପଟ ଯୋଡ଼େ ଲାଗିଛି। ତେଣୁ ଗୋଟେ ଚକରେ ଆମର ଯୋଡ଼େ ପନ୍ଦାରୀ, ଯୋଡ଼େ ବଳା, ଚାରୋଟି ପନ୍ଦାରୀ ଚାବି। ତା ପନ୍ଦାରୀ ନ ବାହାରିବା ପାଇଁ ଯୋଉ ଚାବି ଚାରିଟା ଲାଗେ। ଏ ଆମର କାମ ପୁରା ସରିଗଲାଣି ତାପରେ।
ଦେବୀ ସୁଭଦ୍ରାଙ୍କ ରଥର କିଭଳି ଭାବେ କାର୍ଯ୍ୟ ଚାଲିଛି, କଣ କଣ ସବୁ ଦ୍ରୁତ ଗତିରେ ଚାଲିଛି?
ବର୍ତ୍ତମାନ ମାଆଙ୍କର ଚକ କାମ, ମୋର ଲୁହା କାମର ସବୁ ଚକା ପର୍ଯ୍ୟାୟ ସରିବା ପର୍ଯ୍ୟାୟ। ବର୍ତ୍ତମାନ ଯୋଉ ଦଣ୍ଡା କାମ ଆରମ୍ଭ ହୋଇଛି, ଦଣ୍ଡା କାମର ମାହାଣାଙ୍କର କାଠର ନାଁ ଯାହା, ଆମର ଓଝା ମାହାଣାଙ୍କର କଣ୍ଟାର ନାଁ ସେଇଆ। ବର୍ତ୍ତମାନ ତାଙ୍କର ଦଣ୍ଡା ଥୁଆ ହେଲାଣି। ଦଣ୍ଡା ପରେ ଆମର ଦଣ୍ଡା କାମ ଚାଲିଛି। ଦଣ୍ଡା ପରେ ଘଡ଼ିମ କଣ୍ଟା ଚାଲିବ, ତାପରେ ପୋଖରିଆ କଣ୍ଟା ଚାଲିବ। ପୋଖରିଆ କଣ୍ଟା ପରେ ଗରଗରା କଣ୍ଟା, ଯାହାକି ଚାରିନାକା ଯାହା ଉପରେ ଉଠେ। ତାପରେ ଯୋଉ ଗୋଟେ କାଠ ଥାଏ ଗରଗରା କଣ୍ଟା, ତାର କଣ୍ଟାର 4 ଫୁଟ ଥାଏ କଣ୍ଟା। ବଡ କଣ୍ଟା।
କେତେ ଗରଗରା କଣ୍ଟାର କେତେ ବଡ ତାର? ବହୁତ ବଡ ବଡ କଣ୍ଟା ହେଇଥିବ।
ବଡ କଣ୍ଟା ସବୁଠୁ 5 ଫୁଟ ଅଛି। ଗରଗରା କଣ୍ଟାରେ ଯାହା ହେଲେ 20 ଇଞ୍ଚ ଆମର ଅଛି, 20-22 ଇଞ୍ଚ ରହୁଛି।
ଏଇଟା ଗରଗରା କଣ୍ଟା, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ କଣ୍ଟା ଦେଖିପାରୁଥିବେ କେତେ ହାଇଟ୍ ରହିଛି। ଆମର ସହିତ ଅଛନ୍ତି ଅର୍ଜୁନ। କଣ କହିବା, କଣ ଏ କଣ୍ଟାର ନାଁ ତ ଗରଗରା ବୋଲି କହୁଛନ୍ତି, ଏଟା କେଉଁ ଜାଗାରେ ଲାଗିବ ଏବଂ କଣ୍ଟାର ଲମ୍ବା କେତେ?
ଆଜ୍ଞା, ଏ କଣ୍ଟାର ଲମ୍ବ ହେଉଛି 1.5 ଫୁଟ। ଯେମିତି ଆମେ ନଟ୍ ବୋଲ୍ଟ ଟାଇଟ୍ କରୁଛୁ, ଏ କଣ୍ଟା ହେଉଛି ନଟ୍ ବୋଲ୍ଟ ଟାଇପର। ଏଇଟା କଣ୍ଟା। ଏ କଣ୍ଟାଟା ବାଡ଼ିଆ ହେଲା ପରେ ଏ କଣ୍ଟାଟା ବୁଲିକିରି କାଠରେ ପୁଣି ପଶିବ। ପଶିଲେ ଏଇଟା କାଠଟା ପୁରା ଚିପିକି ରଖିବ ଏଇଟା।
ଗୋଟେ ରଥରେ ଚାରୋଟି ଗରଗରା ଥାଏ ନା?
ଆଜ୍ଞା, ଚାରିଟା ଯୋଡ଼ିଏ ଗରଗରାରେ ଚାରିଟା କଣ୍ଟା ବସେ।
ଚାରିଟା କଣ୍ଟା।
ଆଜ୍ଞା।
ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ବାସିରେ ଚକା ଫିଟିଂ କରାଯିବ। ଚକା ସମ୍ପୂର୍ଣ୍ଣ ଭାବେ 42 ଗୋଟି ଚକ ସଂଯୋଗ କରାଯିବ ଏବଂ ତା ଉପରେ ଦଣ୍ଡା ପଡ଼ିବ, ଦଣ୍ଡା କଣ୍ଟା ପଡ଼ିବ, ତା ଉପରେ ଗରଗରା ପଡ଼ିବ, ଗରଗରା ଉପରେ ସ୍ନାନ ଯାତ୍ରାରେ ଚାରି ନାହାକା ଉଠିବ ଏବଂ ଚାରି ନାହାକା ଉଠିଗଲା ପରେ 14 ନାହାକା, ଛକାଠ ଏବଂ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି କାର୍ଯ୍ୟ ଅଗ୍ରଗତି ହେଇ ପୂର୍ଣ୍ଣାଙ୍ଗ ହବ ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।